କଟକ ଜିଲ୍ଲା ସାଲେପୁର ବ୍ଲକ୍ ବାଲିସାହି ଗାଁର ପବିତ୍ର ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ରହିଛି ଏକ ବିରାଟ ତୁଳସୀ ଗଛ। 60 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବୃକ୍ଷଟିକୁ କାହିଁ କେଉଁ କାଳରୁ ଦେଖି ଆସୁଛନ୍ତି ଲୋକେ। ଏହି ତୁଳସୀ ଗଛଟି ସାଧାରଣ ତୁଳସୀ ଗଛ ପରି ହୋଇନଥିବା ବେଳେ ପତ୍ରରେ ତୁଳସୀର ନୈସର୍ଗିକ ବାସ୍ନା ଅନୁଭୂତ ହୁଏ ନାହିଁ। ସାଧାରଣରେ ଆଲୋଚନା ହୁଏ ଯେ ଏହା ହେଉଛି ସତ୍ୟଯୁଗର ଗଙ୍ଗା ତୁଳସୀ। ବିଗତ ମହାବାତ୍ୟାରେ ଏହି ଗଛଟି ଭାଙ୍ଗିଯିବା ପରେ ପୁନର୍ବାର ଏହାର ଆବିର୍ଭାବ ଘଟିଛି। ରାତି ହେଲେ ତୁଳସୀର ବାସ୍ନା ଅନୁଭୂତ ହୋଇଥାଏ ବୋଲି ମଧ୍ୟ କୁହାଯାଏ। ପୁଣ୍ୟତୋୟା ଚିତ୍ରୋତ୍ପଳା ତଟରେ ଦେବୀ ଭଗବତୀ ଓ ବିଶ୍ୱେଶ୍ୱର ମହାଦେବଙ୍କ ମଧ୍ୟସ୍ଥଳରେ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ତଟରେ ଅବସ୍ଥିତ ଏହି ଅଲୌକିକ ଘଟଣାର ବ୍ୟାପକ ଆଲୋଚନା ହେଲେ ପ୍ରକୃତ ତଥ୍ୟ ଲୋକାଲୋଚନାକୁ ଆସିପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ପ୍ରଦୀପ୍ତ ପଣ୍ଡା। ସେ ତା ବିଷୟରେ କ'ଣ, ସେ ବିଶ୍ୱେଶ୍ୱର ମହାଦେବ ଅତି ପ୍ରାଚୀନ ପୀଠ। ସେଠି ସେ ଗଛ 1999 ମସିହାରେ ଆମେ ସେ ଗଛକୁ ଦେଖିଥିଲୁ, ସେ ଭାଙ୍ଗି ପଡ଼ିଥିଲା। ତା ପରଠାରୁ ସେ ଅନେକ ଲୋକ ସେଠିକି ଆସନ୍ତି, ଦେଖିକିରି ଯାଆନ୍ତି। ସେ ଗଛର ବହୁତ ମାହାତ୍ମ୍ୟ ଅଛି। ସେ ସନ୍ଧ୍ୟା ହେଲେ ସେ ଗଛ ବାସେ, ସେ ପତ୍ର, ଆଉ ସକାଳେ ବାସେ ନାହିଁ। ଇଏ ଆମେ ଅନୁଭବ କରିଛୁ। ଏବେ ମଧ୍ୟ ସେ ଗଛ ଅଛି, ଆଉ ଅନେକ ଦର୍ଶନ ମଧ୍ୟ ଆସି କରୁଛନ୍ତି ସେଠି। ଆଉ ସେ ଗଛର ନାଁ ଗଙ୍ଗା ତୁଳସୀ ଗଛ। ଅନେକ ବୟସ୍କ ଲୋକମାନେ ମଧ୍ୟ ଆସି ସେଠି ପୂଜା ଅର୍ଚ୍ଚନା କରି ନମସ୍କାର କରିକିରି ସେ ଗଛକୁ ଯାଆନ୍ତି। ଦୀର୍ଘ ଦିନର ଗଛ, ଏ କେତେ ଦିନର ଗଛ ତାହା ମଧ୍ୟ କହିବା ସମ୍ଭବପର ନୁହଁ। ବୟସ୍କ ଲୋକମାନଙ୍କ ଠାରୁ ଯାହା ଶୁଣିଛୁ ଆମେ, ଇଏ ଶହ ଶହ ବର୍ଷ ତଳର ଏ ଗଛ। ଆଉ ବିଶ୍ୱେଶ୍ୱର ମନ୍ଦିର ମଧ୍ୟ ବହୁ ପୁରୁଣା ପ୍ରାଚୀନ ପୀଠ, ସେ ଗଛ ମଧ୍ୟ ସେମିତି ବହୁତ ପୁରୁଣା ପ୍ରାଚୀନ ପୀଠ।